ଓଡ଼ିଶାର ପ୍ରବାଦ ପୁରୁଷ ଏବଂ ସୈନିକ ସ୍କୁଲ ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 102ତମ ଜନ୍ମବାର୍ଷିକୀ। ଏ ଅବସରରେ ସୈନିକ ସ୍କୁଲ ପୁରାତନ ଛାତ୍ର ସଂସଦ ଏବଂ ଓଡ଼ିଶା ଖଣି ନିଗମର ମିଳିତ ଉଦ୍ୟମରେ ସୈନିକ ସ୍କୁଲଠାରେ ଏକ ଗଣଦୌଡ଼ କରାଯାଇଥିଲା। ଏହି ଗଣଦୌଡ଼ ସୈନିକ ସ୍କୁଲରୁ ବାହାରି ନାଲକୋ, କଳିଙ୍ଗ ହସ୍ପିଟାଲ ଛକ, ଆଚାର୍ଯ୍ୟ ବିହାର ଦେଇ ପୁଣି ସୈନିକ ସ୍କୁଲରେ ପହଞ୍ଚିଥିଲା। ରାଜ୍ୟ ଯୁବଗୋଷ୍ଠୀଙ୍କ ମଧ୍ୟରେ ଶୃଙ୍ଖଳା, ଆଦର୍ଶ ଏବଂ ଜାତୀୟତାବାଦ ସୃଷ୍ଟି କରିବା ଏହି ଗଣଦୌଡ଼ର ମୂଳ ଲକ୍ଷ୍ୟ। ଲେଫ୍ଟନାଣ୍ଟ ଜେନେରାଲ ଜେକେ ମହାନ୍ତି, ସୈନିକ ସ୍କୁଲ ଅଧ୍ୟକ୍ଷ ଡୋମିନିକ୍ ରାୟନ ଏବଂ ଡିସିପି ଅନୁପ ସାହୁ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ସୈନିକ ସ୍କୁଲର ପୁରାତନ ଛାତ୍ର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବଣ୍ଟନ କରିଥିଲେ।
ଆଜି ସୈନିକ ସ୍କୁଲର ଗୋଟେ ମିନି ମାରାଥନ୍ ଥିଲା, ଯେଉଁଠି ଓଲ୍ଡ ଷ୍ଟୁଡେଣ୍ଟସ୍ ଏବଂ ଷ୍ଟୁଡେଣ୍ଟସ୍ ଅଫ୍ the school ସେମାନେ ପାର୍ଟିସିପେଟ୍ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି to focus on health and then the spirit of brotherhood, fraternal feeling ଏମିତି ଆସିବ, ଟିମ୍ ବିଲ୍ଡିଂ ଏବଂ ମେନ୍ ଜିନିଷ ହେଲ୍ଥ। ହେଲ୍ଥକୁ ଗୁରୁତ୍ୱ ଦେବା ସମସ୍ତେ ଉଚିତ। ଏଟାକୁ ସେଇ ମେସେଜ୍ ନେଇକି ଆଜି ଅର୍ଗାନାଇଜ୍ କରାଯାଇଛି।
ଡିସେମ୍ବର ବ୍ୟାଚ୍ର ଲାଷ୍ଟ ସଣ୍ଡେ ଦିନ ଆମେ ଏ ଗଣଦୌଡ଼ କରିଥାଉଁ। ଏ ଗଣଦୌଡ଼ର ଉଦ୍ଦେଶ୍ୟ ଦେଶବାସୀଙ୍କୁ ସଜାଗ କରିବା ଫର୍ ଗୁଡ୍ ହେଲ୍ଥ, କେମିତି ତୁମର ପ୍ରଦୂଷଣ ମୁକ୍ତ ଆଉ ସ୍ୱଚ୍ଛ ଦେଶକୁ ଗଢ଼ି ତୋଳିବା ପାଇଁ ଆମର ଏ ଗଣଦୌଡ଼ର ଲକ୍ଷ୍ୟ।
ଆମେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଆମେ ଗର୍ବ କରୁଥିଲୁ ଏବଂ ବିଜୁବାବୁଙ୍କୁ ଓଡ଼ିଶାବାସୀ ମନେ ରଖିବେ। This is a tribute to him by our school. Whoever, ମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ କରି ଆସୁଛନ୍ତି, ଇଏ ଗୋଟେ ଅନୁଷ୍ଠାନରେ ପରିଣତ ହେଲାଣି ଏବଂ ଭଲ ପିଲାମାନେ ଯେଉଁମାନେ ସ୍ପୋର୍ଟସକୁ ନେଇ, ଧର ଭୁବନେଶ୍ୱର ହେଇଗଲା ସ୍ପୋର୍ଟସ ହବ୍, ତେଣୁ sports and other activities will be lauded by everyone.